କିନ୍ତୁ ଆମେ ଏପଟେ, ମୁଁ ସମରୁ ସବୁବେଳେ 6:30ରେ ଏପଟେ ଯାଏ। ମୁଁ ସମରୁ କାମ ସାରି 6:30, ମୁଁ ଗୋଟେ ସିକ୍ୟୁରିଟି ଚାକିରି କରୁଛି ସମରେ, 6:30ରେ ଏଠୁ ପାରି ହୁଏ। କିନ୍ତୁ 6:30ରେ ଦେଖିଲି ଏଠି ଗହଳି ଫଳି କିଛି ନଥିଲା, ଗାଡ଼ି ଘୋଡ଼ା କିଛି ନଥିଲା। ତଥାପି ରୋଡ଼ କରେ ଯେହେତୁ ପଡ଼ିଛି, ସମସ୍ତେ ଆଖି ନିହାତି ପଡ଼ିବା କଥା, କିନ୍ତୁ ଏମିତି କିଛି ଆଖିରେ ପଡ଼ିନି। ସେଥିପାଇଁ ଆମେ ଚାଲିଗଲୁ। 10:30 ପରେ ଲୋକ ଗହଳି ହେଲା, ଆସ୍ତେ ଆସ୍ତେ ଲୋକ ଗାଁ କିଏ ଜାଣିଲେ ଆମେ ଜାଣିନୁ। ଲୋକ ଜାଣିଲେ, ଲୋକ ଆସିଲେ, ପୋଲିସ ଡକାଗଲା, ତାପରେ ଆସ୍ତେ ଆସ୍ତେ ଗହଳି ହେଲା।
ଚିହ୍ନିଛନ୍ତି ସେ ମହିଳା ଏ ପାଖ ଆଖପାଖ ଅଞ୍ଚଳ?
ନାଇଁ ଆଜ୍ଞା, ଯଦି ପାଖ ଏରିଆର ମହିଳା ହେଇଥାନ୍ତେ ତାହେଲେ ଆମେ ଜାଣିସାରନ୍ତୁନି, କାହିଁକିନା ଆମ ପଞ୍ଚାୟତରେ ଆମେ ଚଳୁଛୁ, ପଞ୍ଚାୟତରୁ ଖବର ଆସି ସାରନ୍ତେ। ସବୁ ପଞ୍ଚାୟତର ଲୋକ ଏଇଠି ଠିଆ ହେଇଛନ୍ତି। ଶୁଣନ୍ତୁ, ଏଠି ବହୁତ ଅପରାଧ ଭିଆଇ ପାଇଁ ସୁବିଧା ମିଳୁଛି, କାହିଁକି ନା ଏଠି ଇଲେକ୍ଟ୍ରୋ ସୁବିଧା ଦିଆଯାଉନି, ପୋଲିସ ପେଟ୍ରୋଲିଂ ଠିକ୍ ସେ ହେଇପାରୁନି। ପୋଲିସ ସବୁବେଳେ ବି ଆମେ ଚାହୁଁଛୁ ଏରିଆରେ ପୋଲିସ ସବୁବେଳେ ଗୋଟେ ଗାଡ଼ିଟିଏ ରହୁ, କାହିଁକି ନା
ଗୋଟେ ଅନ୍ଧାରୁଆ ଅଞ୍ଚଳ ରହିଛି, ଅନ୍ଧାର ଯେହେତୁ ଅଞ୍ଚଳ ରହିଛି, ଜଙ୍ଗଲ ଅଞ୍ଚଳ, ତେଣୁ ସୁବିଧା ହୋଇଛି ଏଠି ଏତେ ବଡ଼ କ୍ରାଇମ୍ କରିବା ପାଇଁ। ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ, ଏଇ ସ୍ପଟ୍, ଏଇ ଗ୍ଲୋଭ୍ସ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଯାହା ସୂଚନା ମିଳୁଛି ଏବଂ ଯେହେତୁ ମଦ ବୋତଲ ସେ ମହିଳା ପାଖାପାଖି ଅଛି, ସେ ଗୋଟେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ମହିଳାଙ୍କର ଯେଉଁ ବସ୍ତ୍ର ସବୁ ରହିଛି ତାହା ପାଖାପାଖି ଚିଟକି ପଡ଼ିଛି ଏବଂ ମେଡ଼ିସିନ ବ୍ୟାଗ୍, ଗୋଟେ ମେଡ଼ିସିନ ବ୍ୟାଗ୍ ମଧ୍ୟ ପୋଲିସ ଠାବ କରିଛି। ସେ ମେଡ଼ିସିନ ବ୍ୟାଗ୍ ମଧ୍ୟ ନା ବିଲକୁଲ। ବର୍ତ୍ତମାନ ବଡ଼ କଥା ହେଉଛି ଯେ ସେ ମୁଣ୍ଡ କୁଆଡ଼େ ଗଲା, ତାଙ୍କ ବେକ ପାଖରୁ ମୁଣ୍ଡ କୁଆଡ଼େ ଗଲା। ଯେତେବେଳେ ମୁଣ୍ଡକୁ ପୋଲିସ ହାତକୁ ଲାଗିବ ଏବଂ ତାପରେ ହୁଏତ ତାର ପରିଚୟ ମିଳିପାରେ, ମହିଳାଙ୍କ ପରିଚୟ ମିଳିପାରେ। ଯେପର୍ଯ୍ୟନ୍ତ ମୁଣ୍ଡ ମିଳିନାହିଁ, ପରିଚୟ ମିଳିବା ମଧ୍ୟ ବେଶ କଷ୍ଟକର ହୋଇପଡ଼ୁଛି। କିନ୍ତୁ ପୁରା ଅଞ୍ଚଳକୁ ଛାନଭିନ କରାଯାଉଛି ଯେ ମୁଣ୍ଡଟି କେଉଁଠି ପଡ଼ି ରହିଛି ଏବଂ ମୁଣ୍ଡ ମିଳିଲା ପରେ ହୁଏତ ପରିଚୟ ମିଳିପାରେ। କିନ୍ତୁ ଘଟଣା ଏଇଠି ଭିଆଯାଇଛି ଏଥିପାଇଁ ସ୍ପଷ୍ଟ ହେଉଛି, ଛୁରୀ ଏଇଠି ପଡ଼ିଛି, ଛୁରୀକୁ ପୋଲିସ ଜବତ କରିଛି, ତାର ବସ୍ତ୍ରକୁ ପୋଲିସ ଜବତ କରିଛି, ଯେଉଁ ବସ୍ତ୍ର ବ୍ୟବହୃତ, ଯେଉଁ ଔଷଧ ବ୍ୟାଗ୍ ରହିଛି ସେ ଔଷଧ ବ୍ୟାଗ୍କୁ ମଧ୍ୟ ବ୍ୟବହାର କରିଛି। କିନ୍ତୁ ଏଭଳି ଏକ କାଣ୍ଡ ଦେଖି ପୋଲିସ ମନ ଭିତରେ ଆତଙ୍କ ଖେଳି, ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଭୟ ଖେଳିଛି। ଯେହେତୁ ଅନ୍ଧାର ଅଞ୍ଚଳ ରହିଛି, ସିଙ୍ଗିଲ ରୋଡ଼ ରହିଛି, ତେଣୁ ଏଭଳି କାଣ୍ଡ ଭିଆଲେ ଆଗକୁ ଆତଙ୍କ ନିହାତି ଭାବରେ ମନ ଭିତରେ ଗୋଟେ ଭୟ ରହୁଛି, ଆତଙ୍କ ମଧ୍ୟ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକେ।